ଅସ୍ତରଙ୍ଗ ଦେବୀ ମୁହାଣ ନିଷିଦ୍ଧାଞ୍ଚଳରେ ମାଛ ଧରିବା ପଡ଼ିଛି ମହଙ୍ଗା। 4 ଟ୍ରଲରକୁ ଜବତ କରିଛି କୋଷ୍ଟଗାର୍ଡ ଓ ମତ୍ସ୍ୟ ବିଭାଗ। ଗୋଟିଏ ଟ୍ରଲର ବାଲେଶ୍ୱର ଆଉ 3ଟି ଟ୍ରଲର ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଛି। 30 ମତ୍ସ୍ୟଜୀବୀ ଅଟକ ରଖି ପଚରାଉଚରା କରୁଛି ତଟରକ୍ଷୀ ବାହିନୀ। ଗଭୀର ସମୁଦ୍ର ଭିତରୁ 4ଟି ଟ୍ରଲରକୁ ଜବତ କରି ଅସ୍ତରଙ୍ଗ ନିକଟରେ ଥିବା ନୂଆଗଡ଼ ମାଛଧରା ବନ୍ଦରକୁ ଅଣାଯାଇଛି। ମତ୍ସ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ବସନ୍ତ କୁମାର ଦାସ ନୂଆଗଡ଼ରେ ପହଞ୍ଚିଛନ୍ତି। ଟ୍ରଲରରେ କେତେ ପରିମାଣର ମାଛ ରହିଛି ଦେଖିବା ପରେ ତାକୁ ନିଲାମ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନିରଞ୍ଜନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କ'ଣ ଆଇନ ଏମାନେ ଉଲ୍ଲଂଘନ କରୁଥିଲେ ଯେଉଁଥିପାଇଁ 4ଟି ଟ୍ରଲରକୁ ଜବତ କରାଯାଇଛି ଏବଂ କେତେ ପରିମାଣର ମାଛ ଅଛି ତା କେତେବେଳେ ଜଣାପଡ଼ିବ?
ହଁ, ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବେ ଅସ୍ତରଙ୍ଗ ଯୋଉ ଅଲିଭ ରିଡଲେ କଇଁଚର ଯୋଉ ସିଜନ ଚାଲିଛି, ଅଣ୍ଡା ଦେବା ପ୍ରକ୍ରିୟା ଚାଲିଛି, ସେ ସମୟରେ ଯୋଉ ନିଷିଦ୍ଧାଞ୍ଚଳ ଭିତରକୁ 4ଟି ଟ୍ରଲର ପଶି ଆସିଥିଲେ, ପଶି ଆସିକିରି ସେମାନେ ମାଛ ମାରୁଥିଲେ। ସେଇ ସମୟରେ କୋଷ୍ଟ ମାଛ ମାରି ଯେତେବେଳେ ନିଷିଦ୍ଧାଞ୍ଚଳକୁ ରୁ ଖସିକିରି ପଳାଉଥିଲେ ବନ ବିଭାଗ ପେଟ୍ରୋଲିଂ, ମତ୍ସ୍ୟ ବିଭାଗର ପେଟ୍ରୋଲିଂ ସମୟରେ, ସେତେବେଳେ ସେମାନେ କୋଷ୍ଟଗାର୍ଡକୁ ଖବର ଦେଇଥିଲେ। କୋଷ୍ଟଗାର୍ଡ ଗଭୀର ସମୁଦ୍ରକୁ ଆସି ସେ 4ଟି ଟ୍ରଲରକୁ ଜବତ କରି ମତ୍ସ୍ୟ ବିଭାଗକୁ ହସ୍ତାନ୍ତରିତ କରିଛି। ଯେ ଗତ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଥିଲା। ଯେହେତୁ ଦେବୀ ମୁହାଣ ଗୋଟେ ଅଲିଭ ରିଡଲେ କଇଁଚଙ୍କ ପାଇଁ ଗୋଟେ ସଙ୍ଗମ ସ୍ଥଳ ରହିଛି, ସାରା ବିଶ୍ୱରେ ପରିଚିତ ରହିଛି, ତେଣୁ ସେଥିପାଇଁ କଇଁଚ କଟକଣା ଏଠି ସବୁ ଚାଲିଛି। ତେଣୁ ଯାହାଫଳରେ 4ଟି ଟ୍ରଲରକୁ ନୂଆଗଡ଼ ମାଛଧରା ବନ୍ଦରକୁ ଅଣାଯାଇଛି। ସେ ପ୍ରକୃତ ସେଥିରୁ ଜଣାପଡିଲା ଯେ ଗୋଟେ ବାଲେଶ୍ୱର ଟ୍ରଲର ଏବଂ 4 ଆଉ ରେଷ୍ଟ 3ଟି ପାରାଦୀପ ବୋଲି ଜଣାପଡିଛି। ସେଥିରେ 30 ଜଣ ମତ୍ସ୍ୟଜୀବୀ ଅଛନ୍ତି। ମତ୍ସ୍ୟଜୀବୀଙ୍କୁ ପଚରା ଉଚରା କରିଛି। ଘଟଣାସ୍ଥଳରେ ଯୋଉ ମତ୍ସ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଯିଏ ଅଛନ୍ତି ବସନ୍ତ କୁମାର ଦାସ, ସେ ଘଟଣାସ୍ଥଳରେ ପହଞ୍ଚନ୍ତି। ପ୍ରକୃତ ପକ୍ଷେ ସେମାନେ କାହିଁକି ନିଷିଦ୍ଧାଞ୍ଚଳ ଭିତରକୁ ପଶିକିରି ଆସିଲେ ସେମାନେ ତଦନ୍ତ କରି ଦେଖୁଛନ୍ତି ଏବଂ ତାପରେ ସେମାନେ ନୂଆଗଡ଼ ମାଛଧରା ବନ୍ଦରରେ ପ୍ରକୃତ ସେ 4ଟି ଟ୍ରଲରରେ କେତେ ମାଛ ରହିଛି ତାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଷ୍ଟାର୍ଟ କରିଛନ୍ତି। ତେଣୁ ଯାହାଫଳରେ ଯେ ନିଷିଦ୍ଧାଞ୍ଚଳ ଭିତରେ ଯୋଉ ଅଲିଭ ରିଡଲେ କଇଁଚ ମାନଙ୍କର ସଙ୍ଗମ ପର୍ବ ଆରମ୍ଭ ହେଇଯାଇଛି, ସେଥିପାଇଁ ବି ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତେଣୁ ସେଥିପାଇଁ କଟକଣାକୁ କଡାକଡି କରାଯାଇଛି। କୋଷ୍ଟଗାର୍ଡ ସହିତ ବନ ବିଭାଗ, ମତ୍ସ୍ୟ ବିଭାଗ ମିଳିତ ଭାବେ ପେଟ୍ରୋଲିଂ ଜାରି ରହିଛି ଅସ୍ତରଙ୍ଗଠୁ ପୁରୀ କୋଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ଯୋଉ 4ଟି ଟ୍ରଲର ଫସିଛନ୍ତି, ଏବେ ସେ ମାଛଧରା ବନ୍ଦରରେ ପହଞ୍ଚନ୍ତି ଏବଂ ତାର କେତେ ମାଛ ରହିଛି ତାର ନିଲାମ ପ୍ରକ୍ରିୟା ଜାରି ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।